ଏହି ମୁହୂର୍ତ୍ତର ଏକ ଦୁଃଖଦ ଖବର। ସାପ କାମୁଡ଼ାରେ ଯାଇଛି ଯୁବକଙ୍କ ଜୀବନ। ଏଭଳି ଘଟଣା ଦେଖାଯାଇଛି ଯାଜପୁର ଜିଲ୍ଲା କୋରେଇ ଥାନା ଅଧୀନ ତାରାକୋଟ ଗ୍ରାମରେ। ଆମ ପ୍ରତିନିଧି ମୁଜାହିଦ ହୋସେନ ଖାନଙ୍କ ରିପୋର୍ଟ ଅନୁଯାୟୀ, ଏହି ଗ୍ରାମର 27 ବର୍ଷୀୟ ଚନ୍ଦନ କୁମାର ନାୟକ ନାମକ ଯୁବକଙ୍କୁ ଗତ ସନ୍ଧ୍ୟାରେ ଏକ ବିଷଧର ସାପ କାମୁଡ଼ି ଦେବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ପରିବାର ଲୋକେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ନେଇଯିବାକୁ କହିଥିଲେ। ପରିବାର ଲୋକେ ତାଙ୍କୁ କଟକ ନେବା ସମୟରେ ରାସ୍ତାରେ ତାଙ୍କର ଉଡ଼ିଯାଇଥିଲା ପ୍ରାଣବାୟୁ। ଶେଷରେ ପରିବାର ଲୋକେ ନିରାଶ ହୋଇ ଚନ୍ଦନଙ୍କ ମର ଶରୀରକୁ ନେଇ ଆସିଥିଲେ ଗାଁକୁ। ଚନ୍ଦନଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାତୁର ପରିବେଶ ସୃଷ୍ଟି ହୋଇଛି।